ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ସାପ୍ତାହିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ମସିହା ମଇ ମାସ 27 ତାରିଖରୁ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, କ'ଣ କରିବେ ନାହିଁ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଠାରୁ। ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ସପ୍ତାହ ଆରମ୍ଭରେ ଆପଣ କାର୍ଯ୍ୟ ବିଷୟରେ ବହୁତ ଉତ୍ସାହିତ ହେବେ। ଆପଣ ରାଜନୀତିରେ ବଡ଼ ସଫଳତା ପାଇପାରିବେ। କର୍ମକ୍ଷେତ୍ରରେ ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ନିଜର ପ୍ରତିଭା ପାଇଁ ଆପଣଙ୍କୁ ଅନେକ ଲୋକ ପ୍ରଶଂସା କରିବେ। ଏହି ସପ୍ତାହରେ ବ୍ୟବସାୟରେ ଅନେକ ନୂତନ ଜିନିଷ ଶିଖିବାର ସମୟ ଅଛି। ସମସ୍ତେ ଆପଣଙ୍କର ଜ୍ଞାନୀ ନିଷ୍ପତ୍ତି ଗୁଡ଼ିକର ପ୍ରଶଂସା କରିବେ। ନୂତନ ଟେକ୍ନୋଲୋଜି ବ୍ୟବହାର କରି ଆପଣ ଉପକୃତ ହେବେ। ଉଚ୍ଚ ପ୍ରଶାସନିକ ପଦବୀରେ କାର୍ଯ୍ୟ କରୁଥିବା ଲୋକମାନେ ସମ୍ମାନ ପାଇବେ। ଏହି ସପ୍ତାହରେ ପରିବାରରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ସମସ୍ତେ ପରିବାରରେ ଚାଲିଥିବା ସମସ୍ୟାର ସମାଧାନର ବାଟ ଖୋଜିବେ। ସାଧୁମାନେ ଘରେ ପହଞ୍ଚି ପାରନ୍ତି। ଏହି ସପ୍ତାହରେ ପ୍ରେମ ସମ୍ପର୍କ ହେତୁ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନିଜ ପରିବାରର ସଦସ୍ୟଙ୍କ ଆଚରଣ ଦ୍ୱାରା ଆପଣ ଟିକେ ଦୁଃଖିତ ହୋଇପାରନ୍ତି। ଏହି ସପ୍ତାହରେ ଆପଣ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଏହି ସପ୍ତାହର ଶୁଭ ତାରିଖ 26, 27 ଏବଂ 1। ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଏବଂ ନାଲି। ଭାଗ୍ୟଶାଳୀ ଦିନ ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ସତର୍କତା, ଏହି ସପ୍ତାହରେ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ରୀତିନୀତି ଅନୁଯାୟୀ ଶିବଲିଙ୍ଗଙ୍କୁ ପ୍ରତିଦିନ ପୂଜା କରନ୍ତୁ ଏବଂ ଚାଳିଶା ପାଠ କରନ୍ତୁ। ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ସମ୍ମୁଖରେ ପ୍ରତିଦିନ ସନ୍ଧ୍ୟାରେ ଏକ ଘିଅ ଦୀପ ଜାଳନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କର କେମିତି ରହିଛି ଏହି ସପ୍ତାହ। ଏହି ସପ୍ତାହ ଆପଣଙ୍କ କ୍ୟାରିୟର ପାଇଁ ଭଲ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ ଏବଂ ନୂଆ ସୁଯୋଗ ପାଇପାରିବେ। କିନ୍ତୁ ନିଜର କଠିନ ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ। ଅପଚୟ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ସପ୍ତାହରେ ଆପଣ କାହା ସହିତ ସହଭାଗିତାରେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବେ। ପରିଚାଳନା ଏବଂ ନେତୃତ୍ୱରେ ଉନ୍ନତି ଯୋଗୁଁ ଆୟ ବୃଦ୍ଧି ପାଇବ। କୌଣସି କାରଣରୁ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ଯୁକ୍ତି ହୋଇପାରେ। ଏହି ସପ୍ତାହରେ ଆପଣଙ୍କର ସାମାଜିକ ସ୍ଥିତି ବୃଦ୍ଧି ହେବାକୁ ଯାଉଛି। ଏକ ବିଶେଷ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଆପଣଙ୍କ ମନୋବଳକୁ ବଢ଼ାଇପାରେ। ବୈବାହିକ ସମ୍ପର୍କରେ ମିଛ କୁହନ୍ତୁ ନାହିଁ। ସ୍ୱାସ୍ଥ୍ୟ, ଏହି ସପ୍ତାହରେ କଫ ଏବଂ ଗ୍ୟାସ୍ ବୃଦ୍ଧି ହେତୁ ଶରୀରରେ ଯନ୍ତ୍ରଣା ହୋଇପାରେ। ଯଦି ଆପଣଙ୍କ ପରିବାରରେ ବଂଶାନୁକ୍ରମିକ ରୋଗର କୌଣସି ସମସ୍ୟା ଅଛି, ତେବେ ରୁଟିନ୍ ଚେକଅପ୍ ଜାରି ରଖନ୍ତୁ। ଏହି ସପ୍ତାହର ଶୁଭ ତାରିଖ 29, 30, 31। ଶୁଭ ରଙ୍ଗ ଗୋଲାପୀ, ହଳଦିଆ। ଭାଗ୍ୟଶାଳୀ ଦିନ ସୋମବାର, ମଙ୍ଗଳବାର, ଗୁରୁବାର। ସତର୍କତା, ଏହି ସପ୍ତାହରେ ଗର୍ବ କରନ୍ତୁ ନାହିଁ ଏବଂ କଠିନ ପରିଶ୍ରମ ଜାରି ରଖନ୍ତୁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ପ୍ରତିଦିନ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଏହି ସପ୍ତାହରେ କର୍ମକ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ କରିବାର ଆଶା ଅଛି। ବିଦେଶରେ ବ୍ୟବସାୟ ବିସ୍ତାର କରିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ଆଚରଣ ଉପରେ ନଜର ରଖନ୍ତୁ। ସଞ୍ଚୟ ହୋଇଥିବା ଟଙ୍କା ଖର୍ଚ୍ଚ ହୋଇପାରେ।
ଆପଣ ନିଜ ଜୀବନସାଥୀ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି। ଏହି ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ ସମୟ ଲାଗିବ। ଏହି ସପ୍ତାହରେ ପରିବାରର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ସମ୍ମାନ ଏବଂ ଉତ୍ସର୍ଗୀକୃତତାର ଭାବନା ସୃଷ୍ଟି ପାଇବ, ବୃଦ୍ଧି ପାଇବ। ଯଦି ଆପଣ ଦୀର୍ଘ ସମୟ ଧରି କିଛି ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଆପଣ ମାନସିକ ଚାପରୁ ମୁକ୍ତି ପାଇପାରିବେ। କେବଳ ମାନସିକ ସ୍ତରରେ ଶକ୍ତିଶାଳୀ ହୁଅନ୍ତୁ, ସବୁ ଠିକ୍ ହୋଇଯିବ। ଏହି ସପ୍ତାହରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ କଷ୍ଟ ହେବ। ଥଣ୍ଡା ଓ ଭାଇରାଲ ଜ୍ୱର ହୋଇପାରେ। ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏ ସପ୍ତାହର ଶୁଭ ତାରିଖ 30, 31। ରଙ୍ଗ ଗୋଲାପୀ, ହଳଦିଆ। ଭାଗ୍ୟଶାଳୀ ଦିନ ସୋମବାର ଓ ମଙ୍ଗଳବାର। ସତର୍କତା ସ୍ୱରୂପ ଏହି ସପ୍ତାହରେ ପ୍ରତ୍ୟେକ ପରିସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ, ସୁଫଳ ହେବ। ପ୍ରତିକାର ସ୍ୱରୂପ ଏ ସପ୍ତାହରେ ପ୍ରତିଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ବୁଧବାର ଦିନ ଜଣେ ନପୁଂସକକୁ ମେକଅପ୍ ଆଇଟମ୍ ଦାନ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କେମିତି କଟିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଏହି ସପ୍ତାହ। ଏହି ସପ୍ତାହରେ ଆପଣଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇପାରେ। ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ଲୋକମାନେ ଏକ ବଡ଼ ଡିଲ୍ ପାଇପାରନ୍ତି। କଳା, ସଙ୍ଗୀତ ପରି କଳା କ୍ଷେତ୍ରରେ ଆପଣ ନିଜକୁ ବ୍ୟସ୍ତ ରଖିବେ। ସହକର୍ମୀଙ୍କ ଠାରୁ ଶିଖିବାକୁ ଚେଷ୍ଟା କରନ୍ତୁ। ଅଭିଜ୍ଞତା ଅଭାବରୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଆପଣ ନିଜର ଅଧିକାରର ଅପବ୍ୟବହାର କରନ୍ତୁ ନାହିଁ। ବ୍ୟବସାୟ। ଏହି ସପ୍ତାହରେ ବ୍ୟବସାୟ ପ୍ରସଙ୍ଗରେ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ସମୟ ଗଡ଼ିବା ସହିତ ଆପଣଙ୍କୁ ଦୂର ପରିଚିତମାନଙ୍କ ସହିତ ଅଧିକ କଥା ହେବାକୁ ପଡ଼ିବ। ଆମଦାନୀ ରପ୍ତାନୀ ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତିମାନେ ସତର୍କତାର ସହିତ ଆଗକୁ ବଢ଼ିବା ଉଚିତ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସମୟ ଅନୁକୂଳ ଅଟେ। ସମ୍ପର୍କ। ବୈବାହିକ ଜୀବନ ଏହି ସପ୍ତାହରେ ବହୁତ ରୋମାଣ୍ଟିକ ହେବାକୁ ଯାଉଛି। ଅନ୍ୟମାନଙ୍କୁ ଅପମାନିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଆପଣଙ୍କ ବିଷୟରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିପାରେ। ଧର୍ମ ଏବଂ ନୈତିକ ମୂଲ୍ୟବୋଧକୁ ଏଡ଼ାନ୍ତୁ। ଆପଣଙ୍କ ଶିଶୁର ଆଚରଣ କିଛି ମାତ୍ରାରେ ଜିଦଖୋର ଏବଂ ଦାୟିତ୍ୱହୀନ ହୋଇପାରେ। ହୃଦୟ ରୋଗୀମାନେ ଏହି ସପ୍ତାହରେ ଅତ୍ୟଧିକ କ୍ରୋଧରୁ ଦୂରେଇ ରହିବା ଉଚିତ। ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ବୃଦ୍ଧମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଖାଦ୍ୟର ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଶୁଭ ତାରିଖ 26, 27, 28। ଶୁଭ ରଙ୍ଗ ହଳଦିଆ, ନାଲି। ଶୁଭ ଦିନ ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ସତର୍କତା, ଯଦି ଆପଣ ଏହି ସପ୍ତାହରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଯତ୍ନର ସହକାରେ ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ପ୍ରତିଦିନ ଉପଯୁକ୍ତ ରୀତିନୀତି ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଦୁର୍ଗା ଚାଳିଶା ପାଠ କରନ୍ତୁ, ସୁଫଳ ମିଳିବ। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଏ ସପ୍ତାହର ରାଶିଫଳ। ଏହି ସପ୍ତାହରେ ଆପଣ କର୍ମକ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଏହି ସପ୍ତାହ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଠିକ୍ ସମୟରେ କାର୍ଯ୍ୟ ସମାପ୍ତ କରିବାର ଅଭ୍ୟାସ କରନ୍ତୁ, ଯାହାଫଳରେ ଏହି ସପ୍ତାହରେ ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ଏହା ଆପଣଙ୍କ ସମସ୍ତ ଚାପକୁ ଦୂର କରିବ। ବ୍ୟବସାୟରେ ଋଣରୁ ଦୂରେଇ ରହନ୍ତୁ। ଏହି ସପ୍ତାହରେ ଆପଣ ଆକର୍ଷଣୀୟ ବିଷୟଗୁଡ଼ିକରେ ଅଗ୍ରଗତି କରିପାରିବେ। କମ୍ ପରିଶ୍ରମ ସହିତ ଆପଣ ଅଧିକ ଲାଭ ପାଇବାର ସମ୍ଭାବନା ଅଛି। ଆପଣଙ୍କ ବିବେକ ଅନୁଯାୟୀ ବ୍ୟବସାୟିକ ପ୍ରସଙ୍ଗରେ ନିଷ୍ପତ୍ତି ନିଅନ୍ତୁ। ସରକାରୀ କାର୍ଯ୍ୟ ମଧ୍ୟ ଗତିଶୀଳ ହେବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଏକ ଲାଭଦାୟକ ମିଟିଂ ହୋଇପାରେ। ସମ୍ପର୍କ ଦୃଷ୍ଟିକୋଣରେ ଏହି ସପ୍ତାହର ଆରମ୍ଭ ଟିକିଏ ନକାରାତ୍ମକ ହେବ। ଶୁଭେଚ୍ଛୁମାନଙ୍କର ଗମ୍ଭୀର ଶବ୍ଦକୁ ହାଲୁକ ଭାବରେ ଗ୍ରହଣ କରନ୍ତୁ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଆପଣଙ୍କର ଖ୍ୟାତି ବଢ଼ିପାରେ। ଲଭ୍ ବାର୍ଡ଼ମାନେ ପରିବାରରେ ବିବାହ ବିଷୟରେ ଆଲୋଚନା କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଯେଉଁମାନେ ଆପଣଙ୍କ ଉପରେ କ୍ରୋଧିତ ଥିଲେ, ସେମାନେ ଆପଣଙ୍କ ଆଚରଣରେ ବହୁତ ଖୁସି ହେବେ। ଏହି ସପ୍ତାହରେ ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କୁ ଉତ୍ସାହିତ କରିବେ, ଯାହା ଆପଣଙ୍କୁ ଭଲ କରିବାକୁ ପ୍ରେରଣା ଯୋଗାଇବ। ଅବିବାହିତ ଲୋକମାନେ ସେମାନଙ୍କ ବିବାହ ପାଇଁ ଚିନ୍ତିତ ହେବେ। ଅନ୍ୟମାନଙ୍କ ସହିତ ଆପଣ ନିଜର ଗୁପ୍ତ ସୂଚନା ବାଣ୍ଟନ୍ତୁ ନାହିଁ, ନହେଲେ ଅସୁବିଧା ଭୋଗିବେ। ଏ ସପ୍ତାହର ଶୁଭ ତାରିଖ 27 ଏବଂ 1। ଶୁଭ ରଙ୍ଗ ହଳଦିଆ, ଗୋଲାପୀ, ନାଲି। ଭାଗ୍ୟଶାଳୀ ଦିନ ସୋମବାର, ମଙ୍ଗଳବାର, ଗୁରୁବାର। ସତର୍କତା, ଏହି ସପ୍ତାହରେ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ ଏବଂ କାରବାରରେ ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ପ୍ରତିଦିନ ପୂଜା ସମୟରେ ଗାୟତ୍ରୀ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଏହି ସପ୍ତାହରେ ନିଜ କାମରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ସହକର୍ମୀଙ୍କ ସହ ସମନ୍ୱୟ ରକ୍ଷା କରନ୍ତୁ ଏବଂ କୌଣସି ବିବାଦରୁ ଦୂରେଇ ରୁହନ୍ତୁ। ନିଜର ଧୈର୍ଯ୍ୟ ସହକାରେ ପରିଶ୍ରମ କରନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣ ଆର୍ଥିକ ଲାଭ କରିବାର ସମ୍ଭାବନା ଅଛି। ଆପଣ ଏକ ନୂତନ ସୁଯୋଗ ପାଇପାରିବେ, ଯାହାଫଳରେ ଆପଣଙ୍କ ଆୟ ବୃଦ୍ଧି ହୋଇପାରେ। ଏହି ସପ୍ତାହଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉତ୍ତମ ସମୟ। ବ୍ୟବସାୟୀଙ୍କ ପାଇଁ ଲାଭର ସମୟ। ଆପଣ ବିଦେଶ ବ୍ୟବସାୟରୁ ଉପକୃତ ହେବେ। ଚାକିରି ସମ୍ବନ୍ଧୀୟ ଅଗ୍ରଗତିର ସମ୍ଭାବନା ରହିଛି। ବିବାହିତ ଜୀବନ ଏହି ସପ୍ତାହରେ ଖୁସି ରହିବ ଏବଂ ଆପଣ ନିଜର ଭାଇ ଓ ଭଉଣୀମାନଙ୍କର ସମର୍ଥନ ପାଇବେ। ଏହି ସପ୍ତାହରେ ପୁରୁଣା ରୋଗ ଦେଖା ଦେଇପାରେ, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ବ୍ୟାୟାମ କରନ୍ତୁ। ଗରମ ଖାଦ୍ୟ ଏବଂ ଶୁଦ୍ଧ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରହିବେ। ଶୁଭ ତାରିଖ 29, 30, 31, 1। ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଭାଗ୍ୟଶାଳୀ ଦିନ ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ସତର୍କତା, ଏହି ସପ୍ତାହରେ ଆପଣ ଭାଷଣ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ପ୍ରକାରର ଭୁଲ ବୁଝାମଣାରେ ଲିପ୍ତ ରହନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ପ୍ରତିଦିନ ତୁଳସୀଙ୍କୁ ସେବା କରନ୍ତୁ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା କରି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ, ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କେମିତି ରହିବ ଏହି ସପ୍ତାହ। ଏହି ସପ୍ତାହରେ ଆପଣମାନଙ୍କୁ ନିଜ କାମରେ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ସହକର୍ମୀମାନଙ୍କ ସହିତ ପାର୍ଥକ୍ୟ ହୋଇପାରେ, ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣ ଏହି ସପ୍ତାହରେ ଏକ ଭଲ ସୁଯୋଗ ପାଇପାରନ୍ତି। କୌଣସି ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ନିଜର ସ୍ୱାସ୍ଥ୍ୟ ଯତ୍ନ ନେବା ଆବଶ୍ୟକ। ଆପଣ ସପ୍ତାହରେ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିପାରନ୍ତି। ଏହି ସପ୍ତାହଟି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଭାବିକ ହେବ। ବେରୋଜଗାରୀମାନଙ୍କୁ ଆହୁରି ଦୌଡ଼ିବାକୁ ପଡ଼ିପାରେ। ସମ୍ପତ୍ତି କିମ୍ବା ସେୟାର ବିକ୍ରୟ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ସତର୍କ ରହନ୍ତୁ। ବ୍ୟବସାୟରେ ଗତି ହେବ। ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ହେବ। ଏହି ସପ୍ତାହରେ ଆପଣଙ୍କ ସାଥୀଙ୍କ ସହିତ ସୁଖ ଓ ସହଯୋଗରେ ବୃଦ୍ଧି ଘଟିବ। ସାଙ୍ଗମାନଙ୍କ ସହିତ ମତଭେଦ ହୋଇପାରେ। ପ୍ରେମୀ ଯୁଗଳଙ୍କ ପ୍ରେମ ସମ୍ପର୍କରେ ଉଦାସୀନତା ରହିବ। ଏହି ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନ ରୁହନ୍ତୁ। ଥଣ୍ଡାଜନିତ ସମସ୍ୟା ଦେଖା ଦେଇପାରେ। ଶୁଭ ତାରିଖ 30, 31, 1, 2। ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଶୁଭ ଦିନ ସୋମବାର ଓ ମଙ୍ଗଳବାର। ସତର୍କତା, ଏହି ସପ୍ତାହରେ ଗାଡ଼ି ଚଳାଇବା କିମ୍ବା ରାସ୍ତା ଅତିକ୍ରମ କରିବା ସମୟରେ ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ଏବେ ଜାଣିବା ବନ୍ଧୁଗଣ, କେମିତି ରହିବ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ସପ୍ତାହ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। ଆପଣ ଏକ ନୂତନ ସୁଯୋଗ ପାଇପାରନ୍ତି କିମ୍ବା ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇପାରେ। ଆପଣ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। କାର୍ଯ୍ୟରେ ସହଜତା ଏବଂ ସରଳତା ରହିବ। ଏହି ସପ୍ତାହରେ ଛାତ୍ରମାନେ ନିଶ୍ଚିତ ଭାବରେ ସେମାନଙ୍କ କଠିନ ପରିଶ୍ରମ ଏବଂ ଉତ୍ସର୍ଗର ଫଳ ସଠିକ ଦିଗରେ ପାଇବେ। ଆର୍ଥିକ ସମସ୍ୟାର ସମାପ୍ତ ହେବାର ସମ୍ଭାବନା ରହିଛି। କଠିନ ପରିଶ୍ରମ ଏବଂ ସୁଚିନ୍ତିତ ବିନିଯୋଗ ମାଧ୍ୟମରେ ଆପଣ ଭଲ ଲାଭ ପାଇବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏହି ସପ୍ତାହରେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜକୁ ଚାପରୁ ମୁକ୍ତ କରିବାକୁ ନିଜର ସାଧାରଣ ଜ୍ଞାନ ଏବଂ ଆଦର୍ଶର ସାହାଯ୍ୟ ନେବେ। ପାର୍ଥକ୍ୟକୁ ଏଡ଼ାଇବା ପାଇଁ ସ୍ପଷ୍ଟ ଭାବରେ କୁହନ୍ତୁ। ଋତୁକାଳୀନ ରୋଗ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଛି। ଏହି ସପ୍ତାହରେ ପେଟ ଯନ୍ତ୍ରଣା, ଥଣ୍ଡା ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନ ଏହି ସପ୍ତାହରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କ ପାଖରୁ କିଛି ଭଲ ଖବର ମିଳିପାରେ। ସମ୍ପତ୍ତି କିମ୍ବା ସମ୍ପତ୍ତି ସମ୍ବନ୍ଧରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସହିତ ବିବାଦ ହୋଇପାରେ। ଭାଇ ଓ ସାଙ୍ଗମାନଙ୍କ ସହିତ ମତଭେଦ ହୋଇପାରେ। ଶୁଭ ତାରିଖ 27/1। ରଙ୍ଗ ଗୋଲାପୀ, ହଳଦିଆ। ଭାଗ୍ୟଶାଳୀ ଦିନ ଗୁରୁବାର, ସୋମବାର, ମଙ୍ଗଳବାର। ସତର୍କତା, ଏହି ସପ୍ତାହରେ କୌଣସି ପ୍ରସଙ୍ଗ ଉପରେ ମତାମତ ଦେଲାବେଳେ ଉତ୍ସାହିତ ହୁଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଏହି ସପ୍ତାହରେ ପ୍ରତିଦିନ ଶ୍ରୀ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ଧନୁରାଶି ବିଷୟରେ। ଏହି ସପ୍ତାହରେ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। କାର୍ଯ୍ୟଭାର ଅଧିକ ହୋଇପାରେ ଏବଂ ଆପଣଙ୍କୁ ଏକା ସାଙ୍ଗରେ ଅନେକ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିପାରେ। ଆପଣ ଟଙ୍କା ହାସଲ କରିବାର ସମ୍ଭାବନା ଅଛି, କିନ୍ତୁ ଟିକେ ସତର୍କ ହେବା ଆବଶ୍ୟକ। ଏହି ସପ୍ତାହରେ ଆପଣ ବ୍ୟବସାୟରେ ନୂତନ ସୁଯୋଗ ପାଇପାରନ୍ତି। ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ, ଅନ୍ୟଥା କ୍ଷତି ହୋଇପାରେ। ପାରିବାରିକ ଦୃଷ୍ଟିକୋଣରୁ ଏହି ସପ୍ତାହ ଆପଣଙ୍କ ପାଇଁ ଅନୁକୂଳ ହେବ। ନିଜ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ, କିନ୍ତୁ ସାନ ଭାଇ ଓ ଭଉଣୀମାନଙ୍କ ସହିତ ମତଭେଦ ପରିସ୍ଥିତି ସୃଷ୍ଟି ହେବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ, କିନ୍ତୁ ନିଜର ପିଲାମାନଙ୍କ ବିଷୟରେ ଚିନ୍ତା ଜାରି ରହିବ। ଏହି ସପ୍ତାହରେ ଆପଣ ନିଜ ସ୍ୱାସ୍ଥ୍ୟ ସହିତ ଛୋଟ ଓ ବଡ଼ ସମସ୍ୟାର ସମ୍ମୁଖୀନ ହେବେ। ଶାରୀରିକ ଅବସ୍ଥା ଅପେକ୍ଷା ମାନସିକ ଅବସ୍ଥା ଆପଣଙ୍କୁ ଅଧିକ ଅସୁବିଧାରେ ପକାଇବ। ଶୁଭ ତାରିଖ 26, 27 ଏବଂ 2। ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଓ ନାଲି। ଭାଗ୍ୟଶାଳୀ ଦିନ ମଙ୍ଗଳବାର, ଗୁରୁବାର। ସତର୍କତା, ଏହି ସପ୍ତାହରେ କହିବା ପୂର୍ବରୁ ଆପଣ ଶବ୍ଦ ପ୍ରତି ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରନ୍ତୁ ଏବଂ ଏହି ସପ୍ତାହରେ ପ୍ରତିଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କର କେମିତି କଟିବ ଏହି ସପ୍ତାହ। ଆପଣମାନେ ଏହି ସପ୍ତାହରେ କିଛି ଭଲ ଖବର ପାଇପାରନ୍ତି। ଘର ସାଜସଜ୍ଜା ପାଇଁ ଆପଣ ନୂଆ ଜିନିଷ କିଣିପାରନ୍ତି। ଆପଣ ସରକାରୀ କାର୍ଯ୍ୟ କିମ୍ବା ସରକାରଙ୍କ ଠାରୁ ଭଲ ଲାଭ ପାଇବେ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ଉଚ୍ଚ ଶିକ୍ଷାର ସମ୍ଭାବନା ଅଛି। ଏକ ଦୂର ଦୂରାନ୍ତର ଯାତ୍ରା ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଏ ସପ୍ତାହରେ ପଦୋନ୍ନତି ମିଳିପାରେ। ବ୍ୟବସାୟରେ ଲାଭ ପାଇଁ ଅଧିକ ସୁଯୋଗ ରହିବ। ଯଦି ଆପଣ ଧୈର୍ଯ୍ୟ ସହିତ କଠିନ ପରିଶ୍ରମ କରି ଆଗକୁ ବଢ଼ନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ସପ୍ତାହରେ ପରୀକ୍ଷା ଏବଂ ପ୍ରତିଯୋଗିତାରେ ସଫଳତାର ଦୃଢ଼ ସମ୍ଭାବନା ରହିଛି। ଅନେକ ଦିନ ଧରି ଚାଲି ଆସୁଥିବା ସମସ୍ୟା ଏହି ସପ୍ତାହରେ ସମାଧାନ ହୋଇଯିବ। ଜୀବନସାଥୀଙ୍କ ଠାରେ ସହଯୋଗର ହ୍ରାସ ହୋଇପାରେ, କିନ୍ତୁ ଶୀଘ୍ର ସମ୍ପର୍କ ପୁଣି ଆନ୍ତରିକ ହୋଇଯିବ। ଏହି ଅବଧି ମଧ୍ୟରେ ଯଦି ନିଜର ଜୀବନସାଥୀ କୌଣସି ବିଷୟ ଉପରେ ଜିଦ୍ କରୁଛନ୍ତି, ତେବେ ତାଙ୍କୁ ସ୍ନେହପୂର୍ଣ୍ଣ ଭାବରେ ବୁଝାନ୍ତୁ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରେ। ଶୁଭ ତାରିଖ 30/31। ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଭାଗ୍ୟଶାଳୀ ଦିନ ମଙ୍ଗଳବାର ଓ ଗୁରୁବାର। ସତର୍କତା, ଏହି ସପ୍ତାହରେ ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ଜିନିଷ ଗୁଡ଼ିକୁ ସ୍ପଷ୍ଟ ଭାବରେ କୁହନ୍ତୁ।
ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ଏହି ସପ୍ତାହରେ ପ୍ରତିଦିନ ରୁଦ୍ରଶକମ ପାଠ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ କୁମ୍ଭ ରାଶି ବିଷୟରେ। ଏହି ସପ୍ତାହରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। କାର୍ଯ୍ୟରେ ନିଜର କଠିନ ପରିଶ୍ରମ ଏବଂ ନିଷ୍ଠା ଫଳ ଦେବ। ଆପଣ ନୂତନ ପ୍ରକଳ୍ପ ପାଇପାରିବେ କିମ୍ବା ପଦୋନ୍ନତି ପାଇପାରିବେ। ଶିକ୍ଷା ଦୃଷ୍ଟିକୋଣରୁ ଛାତ୍ରମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ କଷ୍ଟକର ହେବ, ତେଣୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଉଚ୍ଚ ଅଧ୍ୟୟନ କରୁଥିବା ଛାତ୍ରମାନେ ଯଦି ଧୈର୍ଯ୍ୟ ଓ ପରିଶ୍ରମ ସହିତ ଆଗକୁ ବଢ଼ନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ବ୍ୟବସାୟିକ କାର୍ଯ୍ୟକଳାପରେ ଲାଭ ହେବାର ସମ୍ଭାବନା ଅଛି। ଚାକିରି କରୁଥିବା ଲୋକଙ୍କ ପାଇଁ ବ୍ୟସ୍ତବହୁଳ ପରିସ୍ଥିତି ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସହିତ ଜଡ଼ିତ ଛୋଟ ଓ ବଡ଼ ସମସ୍ୟା ଦେଖାଯିବ। ଶାରୀରିକ ଅବସ୍ଥା ଅପେକ୍ଷା ମାନସିକ ଅବସ୍ଥା ଆପଣଙ୍କୁ ଅଧିକ ଅସୁବିଧାରେ ପକାଇବ। ନିଜକୁ ଚାପରୁ ମୁକ୍ତ କରିବାକୁ ନିଜର ସାଧାରଣ ଜ୍ଞାନ ଏବଂ ଆଦର୍ଶର ସାହାଯ୍ୟ ନେବା ଆବଶ୍ୟକ। ହୃଦୟ ରୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ନିଜ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ, କିନ୍ତୁ ସାନ ଭାଇ ଓ ଭଉଣୀମାନଙ୍କ ସହିତ ମତଭେଦ ହୋଇପାରେ। ନିଜର ପିଲାମାନଙ୍କ ବିଷୟରେ ଆପଣଙ୍କ ଚିନ୍ତା ରହିବ। ଏହି ସପ୍ତାହର ଶୁଭ ତାରିଖ 29, 30, 31। ଶୁଭ ରଙ୍ଗ ହଳଦିଆ ଓ ନାଲି। ଶୁଭ ଦିନ ସୋମବାର, ମଙ୍ଗଳବାର, ଗୁରୁବାର। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ପ୍ରତିଦିନ ହନୁମାନଙ୍କର ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି ରହିବ ଏହି ସପ୍ତାହ। ଏହି ସପ୍ତାହରେ ଆପଣ ଏପରି ଏକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ଯାହା ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବ। ଆତ୍ମବିଶ୍ୱାସରେ ଏକ ଅଦ୍ଭୁତପୂର୍ଣ୍ଣ ଉନ୍ନତି ହେବ। ଆପଣ କାର୍ଯ୍ୟ ବିଷୟରେ ଉତ୍ସାହିତ ହେବେ। ନୂତନ ସମ୍ପର୍କ ପାଇଁ ଦ୍ୱାର ଖୋଲିବ। ଯଦି ଉଚ୍ଚ ଅଧ୍ୟୟନ କରୁଥିବା ଛାତ୍ରମାନେ କଠିନ ପରିଶ୍ରମ କରନ୍ତି, ତେବେ ସେମାନେ ଭଲ ଫଳାଫଳ ପାଇବେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ସପ୍ତାହଟି ବ୍ୟସ୍ତବହୁଳ ରହିବ ଏବଂ ବ୍ୟବସାୟରେ ଅଭିବୃଦ୍ଧି ହେବ। ନିଜ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ନିଜର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଛୋଟ ଏବଂ ବଡ଼ ସମସ୍ୟା ଲାଗି ରହିବ। ଈଶ୍ୱରଙ୍କ ଉପରେ ବିଶ୍ୱାସ ବୃଦ୍ଧି ପାଇବ। ମାନସିକ ଅବସ୍ଥା ଆପଣଙ୍କୁ ଅଧିକ କଷ୍ଟ ଦେବ। କିଛି ଋତୁକାଳୀନ ରୋଗ ବିଷୟରେ ସତର୍କ ରହିବା ଆବଶ୍ୟକ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ପ୍ରେମ ବୃଦ୍ଧି ପାଇବ। ପରିବାରର ସଦସ୍ୟଙ୍କ ଆଶୀର୍ବାଦ ଓ ପ୍ରେମ ପାଇବେ। ପ୍ରେମ ସମ୍ବନ୍ଧରେ ମଧୁରତା ରହିବ। ସାଙ୍ଗମାନଙ୍କ ସହିତ ମନୋରଞ୍ଜନରେ ସମୟ ଅତିବାହିତ ହେବ। ଏହି ସପ୍ତାହର ଶୁଭ ତାରିଖ 26, 27, 1। ଶୁଭ ରଙ୍ଗ ହଳଦିଆ। ଭାଗ୍ୟଶାଳୀ ଦିନ ସୋମବାର, ମଙ୍ଗଳବାର। ସତର୍କତା: ଏହି ସପ୍ତାହରେ ମଦ୍ୟପାନ କରିବା ପରେ ଗାଡ଼ି ଚଳାନ୍ତୁ ନାହିଁ। ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧନ୍ତୁ ଏବଂ ଧ୍ୟାନ ସହକାରେ ଗାଡ଼ି ଡ୍ରାଇଭ୍ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତିଦିନ ପୂଜା ସମୟରେ କେଶରର ତିଳକ ଲଗାନ୍ତୁ ଏବଂ ତୁଳସୀ ମାଳାରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆସନ୍ତା ସପ୍ତାହର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।